ଜୟ ଜଗନ୍ନାଥ ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେ ବିଚ୍ୟୁତି ପ୍ରଣାଳୀ ପଢ଼ିଥିଲେ। ଯଦି ଦେଖିନ, ମୁଁ I ବଟନରେ ଲିଙ୍କ ଦେଇଦେଇଛି, ଯାଇ ଦେଖିପାରିବ। ଆଜି ଆମେ ପଢ଼ିବା ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀରେ ଲବ୍ଧାଙ୍କମାନଙ୍କର କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଫର୍ମୁଲା ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା ହେଉଛି ମାଧ୍ୟମାନ ଏମ୍ ସମାନ, ମାଧ୍ୟମାନ ଏମ୍ ସମାନ A plus sigma F Y dash, sigma F Y dash by sigma F into C। ହେଲା, ଲବ୍ଧାଙ୍କମାନଙ୍କର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀ ନିର୍ଣ୍ଣୟ କରିବା ପାଇଁ ସୂତ୍ର କ'ଣ? A plus sigma F Y dash by sigma F into C, ଯେଉଁଠାରେ କି ଏ ହେଲା ଆରମ୍ଭ ବିନ୍ଦୁ, ଏଫ୍ ହେଲା ଲବ୍ଧାଙ୍କମାନଙ୍କର ବାରମ୍ବାରତା ହେଲା, ସି ହେଲା ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ। ସି ହେଲା କ'ଣ? ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ। ଆଉ ୱାଇ ଡ୍ୟାସ୍ ହେଲା, ୱାଇ ତ ଆମେ ଜାଣିଛେ କ'ଣ? ବିଚ୍ୟୁତି। ୱାଇ ଆମେ ଜାଣିଛେ କ'ଣ? ବିଚ୍ୟୁତି। ତାହେଲେ ୱାଇ ଡ୍ୟାସ୍ ହେଲା ବିଚ୍ୟୁତି ବା ୱାଇ ବାଇ ବିଚ୍ୟୁତି ବାଇ ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ, ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ, ଯାହାକୁ ଆମେ କ'ଣ କହିଲେ? ସି ବୋଲି କହିଲେ। ହେଲା, ତାହେଲେ ସୋପାନ ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ ବାହାର କରିବାର ସୂତ୍ର ହେଲା ମାଧ୍ୟମାନ ଏମ୍ ସମାନ A plus sigma F Y dash by sigma F into C, ଯେଉଁଠିକି ଏ ହେଲା ଆରମ୍ଭ ବିନ୍ଦୁ, ଏଫ୍ ହେଲା ଲବ୍ଧାଙ୍କ ମାନଙ୍କର ବାରମ୍ବାରତା, ସି ହେଲା ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ, ୱାଇ ଡ୍ୟାସ୍ ହେଲା ବିଚ୍ୟୁତି ବାଇ ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ। ବୁଝିହେଲା? ଲେଖିଦିଅ ସମସ୍ତେ, ତାପରେ ଏକ୍ଜାମ୍ପଲ କରିବା। ସମସ୍ତେ ଲେଖିଦିଅ। ଦେଖ ତାହେଲେ ପିଲେ, ଲବ୍ଧାଙ୍କ ଦେଇଛି 5, 10, 15, 20, 25, ବାରମ୍ବାରତା ଦେଇଛି 3, 4, 5, 2, 1। ତାହେଲେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ଏହାର ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଆମର ପ୍ରଥମେ କ'ଣ ଦରକାର ସୋପାନ ବିଚ୍ୟୁତି ପ୍ରଣାଳୀରେ? A plus sigma F Y dash by sigma F into C। ତେଣୁ ଆମର ଏଠି ଆରମ୍ଭ ବିନ୍ଦୁ ଯେକୌଣସି ଗୋଟାକୁ ଆମର କ'ଣ ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ ଆମେ କେମିତି ନେବା କହିଛି? ଆରମ୍ଭ ବିନ୍ଦୁ ବା ଏ ଯେଉଁଟାକି ଗୋଟେ କମନ୍ ସଂଖ୍ୟା, ଲବ୍ଧାଙ୍କ ମାନଙ୍କ ଭିତରୁ ଗୋଟେ କମନ୍ ସଂଖ୍ୟା ବାଛିବା, ଯେଉଁଟାକି ତା ପୂର୍ବରୁ ଯେତିକି ଡିଷ୍ଟାନ୍ସ ହେଉଥିବ ତା ପରେ ମଧ୍ୟ ସେତିକି ଡିଷ୍ଟାନ୍ସ ହେବ, ହେଲେ ଆମକୁ ସୁବିଧା ହେବ। ମନେକର ଏଇଠି ମୁଁ 15 ବାଛିଦେଲି, ହେଲା। 15ରୁ 10 ଫେଡ଼ିଲେ 15ରୁ 5 ଫେଡ଼ିଲେ 10, 5 ମିଶାଇଲେ 20, 15ରୁ 10 ମିଶାଇଲେ 10 ଫେଡ଼ିଲେ 5, 10 ମିଶାଇଲେ 25। ବୁଝିହେଲା? ତାହେଲେ ମନେକର ମୁଁ ଆରମ୍ଭ ବିନ୍ଦୁକୁ ନେଇଗଲି କ'ଣ? ଆରମ୍ଭ ବିନ୍ଦୁ ମନେକର 15। ଆରମ୍ଭ ବିନ୍ଦୁକୁ ମୁଁ କେତେ ନେଲି? 15 ନେଇଗଲି। ତାହେଲେ ଏ ପାଇଗଲି, ଏ ହେଲା 15 ହେଲା। ଏବେ ଆମେ ୱାଇ ବାହାର କରିଦେବା। ୱାଇ ବାହାର କଲେ ହିଁ ଆମେ କ'ଣ ୱାଇ ଡ୍ୟାସ୍ ବାହାର କରିପାରିବା।
କାରଣ ଏଠି a plus sigma F Y dash by sigma F ଅଛି। ଏଫ୍ ତ ଜଣା ଅଛି, ୱାଇ ଡ୍ୟାସ୍ ଦରକାର। ୱାଇ ଡ୍ୟାସ୍ ଜାଣିବାକୁ ହେଲେ ଆମକୁ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ? ୱାଇ ଜାଣିବାକୁ ପଡ଼ିବ। ୱାଇ ଜାଣିଲେ କ'ଣ C by Y dash କେତେ ହେଇଯିବ? ୱାଇ ବାଇ 5 ହେଲା। ତାହେଲେ ୱାଇ ବାହାର କରିଦେବା। ୱାଇର ସୂତ୍ର କ'ଣ? ୱାଇର ସୂତ୍ର ହେଉଛି x minus a, x minus a ବା ଆରମ୍ଭ ବିନ୍ଦୁ ଏ ଯେଉଁ ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ତାହେଲେ 5 ମାଇନସ୍ 15 ମାଇନସ୍ 10, 10 ମାଇନସ୍ 15 ମାଇନସ୍ 5, 15 ମାଇନସ୍ 15 0, 20 ମାଇନସ୍ 15 ହେଲା 5, 25 ମାଇନସ୍ 15 ହେଲା 10। ତାହେଲେ ୱାଇ ପାଇଗଲେ। ଏବେ ୱାଇ ଡ୍ୟାସ୍ ପାଇଯିବା। ୱାଇ ଡ୍ୟାସ୍ ହେଲା କ'ଣ? ୱାଇ ବାଇ ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ। ଏଠି ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକର ଫର୍ମୁଲା କେତେ ନା ସବୁ ଯାକ ହେଉଛି 5। ଲବ୍ଧାଙ୍କ ହେଲା 5, 10, 15, 20, 25, ସବୁ ଯାକ ହେଉଛି 5ର ଗୁଣନୀୟକ। ତାହେଲେ ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ ହେଇଗଲା କେତେ? ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ ହେଇଗଲା 5। ତାହେଲେ ସି ହେଇଗଲା କେତେ? ସି ହେଇଗଲା 5। ତାହେଲେ ୱାଇ ଡ୍ୟାସ୍ର ଫର୍ମୁଲା ହେଲା କ'ଣ? ୱାଇ ବାଇ 5। ବୁଝିହେଲା? ୱାଇ ଡ୍ୟାସ୍ର ଫର୍ମୁଲା ୱାଇ ବାଇ 5। ତାହେଲେ 5 ବାଇ 5 ୱାଇ ଡ୍ୟାସ୍ ହେଲା ୱାଇ ବାଇ 5। ତାହେଲେ ୱାଇ ବାଇ 5 ଯଦି ହେଲା, ପ୍ରଥମେ ଆମେ ୱାଇ କେତେ ପାଇଛେ? ମାଇନସ୍ 10। ମାଇନସ୍ 10 ବାଇ 5 ହେଲା ମାଇନସ୍ 2, ମାଇନସ୍ 5 ବାଇ 5 ହେଲା ମାଇନସ୍ 1, 0 ବାଇ 5, 0 ବାଇ 5 ହେଲା କେତେ? 0, 5 ବାଇ 5 1, 10 ବାଇ 5 ହେଲା 2। ତାହେଲେ ୱାଇ ବାଇ ୱାଇ ଡ୍ୟାସ୍ ପାଇଗଲେ ୱାଇ ବାଇ 5। ଏବେ ଆମେ କ'ଣ ଜାଣି ପାଇବା ନା ସବୁ ପାଇଗଲେ। ଦେଖ, ଏ ଦରକାର ଥିଲା, ଏ ପାଇଗଲେ, ଏଫ୍ ଜାଣିଛେ, ୱାଇ ଡ୍ୟାସ୍ ପାଇଗଲେ, ଆଉ ସି ବି ପାଇଗଲେ। ଆଉ କେବଳ କ'ଣ ବାକି ରହିଲା ନା ଏଫ୍ ୱାଇ ଡ୍ୟାସ୍ଟା ବାକି ରହିଲା, କାରଣ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆମର ଦରକାର। ତାହେଲେ ଏଫ୍ ୱାଇ ଡ୍ୟାସ୍ ବାହାର କରିଦିଅ। F Y dash, F Y dash କେତେ ହେବ? ଏଫ୍ ହେଲା 3 ଗୁଣନ ମାଇନସ୍ 2 ହେଲା ମାଇନସ୍ 6, 4 ଗୁଣନ ମାଇନସ୍ 1 ମାଇନସ୍ 4, 5 ଗୁଣନ 0 0, 2 ଗୁଣନ 1 2, 1 ଗୁଣନ 2 ହେଲା 2। ତାହେଲେ ଆମେ ଏଠି ଏ ପାଇଗଲେ, ତାପରେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଦରକାର। ତାହେଲେ ୟାକୁ ସବୁ ମିଶେଇ ଦିଅ। ସିଗ୍ମା ଏଫ୍ ୱାଇ ଡ୍ୟାସ୍ ମିଶେଇଲେ କେତେ ହବ? ମିଶେଇଲେ କେତେ ହେଇଗଲା ତମର? ହେଇଗଲା ମାଇନସ୍ 6 ହେଲା। ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ହେଇଗଲା? ମାଇନସ୍ 6। ଆଉ କ'ଣ ଦରକାର? ସିଗ୍ମା ଏଫ୍ ଦରକାର। ତାହେଲେ ସିଗ୍ମା ଏଫ୍ କୁ ମିଶେଇ ଦିଅ। Sigma F is equal to କେତେ ହେଇଯିବ? 4 3 7, 7 5 12, 12 2 14, 1 15। ସିଗ୍ମା ଏଫ୍ କେତେ ହେଇଗଲା? 15। ତାହେଲେ ଏବେ ମାଧ୍ୟମାନ ପାଇଯିବା। ସବୁ ପାଇଗଲେ, ଏବେ ମାଧ୍ୟମାନ ପକେଇଦେବା। ତାହେଲେ ଅତଏବ ମାଧ୍ୟମାନ ଏମ୍ ସମାନ କ'ଣ formula? A plus sigma F Y dash by sigma F into C। ତାହେଲେ ଏ କେତେ? ଏ ହେଲା 15 plus sigma F Y dash ହେଲା -6 ବାଇ ସିଗ୍ମା ଏଫ୍ ହେଲା 15 ଇଣ୍ଟୁ ସି ହେଲା କେତେ? 5। ତାହେଲେ ଆକୁ ମିଶେଇ ଆକୁ ହିସାବ କଲେ ତମର ଆନ୍ସର ହେଇଗଲା କେତେ ନା ଆନ୍ସର ହେଇଗଲା 13। ତାହେଲେ ଅତଏବ ମାଧ୍ୟମାନ କେତେ ପାଇଲ? ଅତଏବ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ହେଉଛି 13। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। କିଛି ନାହିଁ, ସୂତ୍ର ଦେଖିବା ଆମର କ'ଣ କ'ଣ ଦରକାର। ଏ ଦରକାର, ଏ ହେଉଛି ସବୁଠୁ ଗୋଟେ କମନ ସଂଖ୍ୟା ନେବାକୁ ପଡ଼ିବ। ତେଣୁ 15 ସବୁଠୁ କମନ ସଂଖ୍ୟା ଅଛି। ଉପରୁ ଯେତିକି ଡିଷ୍ଟାନ୍ସ, ତଳେ ସେତିକି ଡିଷ୍ଟାନ୍ସ, ତେଣୁ ଏ ନେଇଗଲି 15 ହେଲା। ତାପରେ ଆଉ କ'ଣ ଦରକାର? ଏଫ୍ ୱାଇ ଡ୍ୟାସ୍ ଦରକାର। ଏଫ୍ ୱାଇ ଡ୍ୟାସ୍ ବାହାର କରିବାକୁ ହେଲେ ଏଫ୍ ତ ଜଣା ଅଛି, ୱାଇ ଡ୍ୟାସ୍ ବାହାର କରିବାକୁ ପଡ଼ିବ। ୱାଇ ଡ୍ୟାସ୍ ପାଇବାକୁ ହେଲେ ୱାଇ ପାଇବାକୁ ପଡ଼ିବ। ୱାଇ ପାଇଲେ ଯାଇ ୱାଇ ଡ୍ୟାସ୍ ପାଇବା। ତେଣୁ ୱାଇ ପାଇଁ ଏକ୍ସ ଦରକାର। ଏକ୍ସ ମାଇନସ୍ ଏ ମାନେ ଆରମ୍ଭ ବିନ୍ଦୁ। ଏକ୍ସ ହେଲା ଆରମ୍ଭ ବିନ୍ଦୁ, ଏ ଏକ୍ସ ମାଇନସ୍ ଏ, ଏକ୍ସ ହେଲା ଲବ୍ଧାଙ୍କ, ଏ ହେଲା ଆରମ୍ଭ ବିନ୍ଦୁ। ଫେଡ଼ିକି ୱାଇ ପାଇଗଲେ। ୱାଇ ପାଇଗଲା ପରେ ୱାଇ ଡ୍ୟାସ୍ ପାଇଯିବା। ୱାଇ ବାଇ ସାଧାରଣ ଗୁଣନୀୟକ ହେଲା ୱାଇ ଡ୍ୟାସ୍। ୱାଇ ଡ୍ୟାସ୍ ପାଇଗଲା ପରେ ଏଫ୍ କୁ ୱାଇ ଡ୍ୟାସ୍ରେ ଗୁଣି ଦେଇକି ଯେତିକି ହେଲା ଲେଖିଦେଲି। ତାପରେ ସିଗ୍ମା ଏଫ୍ ବାହାର କରିଦେଲି, ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କରିଦେଲି, ତାପରେ ସୂତ୍ର ପକେଇଦେଲି। ବୁଝିହେଲା? ଲେଖିଦିଅ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ଇଏ ଗଲା ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ। ଆମେ ଜାଣିଲେ କ'ଣ ନା ମାଧ୍ୟମାନ ଏମ୍ ସମାନ A plus sigma F Y dash by sigma F into C। ଏବେ ସେମ୍ କେସ୍ରେ ସୋପାନ ବିଚ୍ୟୁତି ପ୍ରଣାଳୀରେ ସମ୍ଭାଗ ମାନଙ୍କର ମାଧ୍ୟମାନ କେମିତି ବାହାର କରିବା? ଏଇଟା ଗଲା ଲବ୍ଧାଙ୍କ। ସୋପାନ ବିଚ୍ୟୁତି ପ୍ରଣାଳୀରେ ଲବ୍ଧାଙ୍କ ମାନଙ୍କର କ'ଣ ମାଧ୍ୟମାନ ବାହାର କରିବା। ସମ୍ଭାଗ କେସ୍ ଯଦି ଆସିଲା, ସମ୍ଭାଗ ମାନଙ୍କର ମାଧ୍ୟମାନ ପାଇଁ ଫର୍ମୁଲା କ'ଣ ନା ମାଧ୍ୟମାନ ଏମ୍ ସମାନ A plus sigma F Y dash by sigma F into I। ସେଠି ଇଣ୍ଟୁ ସି ନଉଥିଲ, ଏଠି କିନ୍ତୁ କ'ଣ ଇଣ୍ଟୁ I. C ସେଠି କାହାକୁ ନେଉଥିଲ ମନେ ପକାଅ। ସି ହେଲା ଲବ୍ଧାଙ୍କ ମାନଙ୍କର ସାଧାରଣ ଗୁଣନୀୟକ, ଆକୁ ନଉଥିଲ ସି। ଏଠି I କାହାକୁ ନବା ନା I ନବା ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ, ଯେଉଁଠିକି I ଆଉ ସବୁ ଏ ଏଫ୍ I ତମେ ଜାଣିଛ, ଯେଉଁଠିକି I ହେଲା ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ ହେଲା। I କ'ଣ? ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ। ବୁଝିଗଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ, ତାପରେ ଏକ୍ଜାମ୍ପଲ କରିବା। ତ ଦେଖ ପିଲେ, ସମ୍ଭାଗ ଦେଇଛି ଆଉ ତା ବାରମ୍ବାରତା କିଛି ଦେଇଛି। ସେ କହିଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ସମ୍ଭାଗ ମାନଙ୍କର କ'ଣ ମାଧ୍ୟମାନ ନିର୍ଣ୍ଣୟ କର। ସମ୍ଭାଗ ଦେଇଦେଲା 0 10 10 20 20, 60 70। ଏଠି ବାରମ୍ବାରତା ଦେଲା। ତାହେଲେ ଆମେ କ'ଣ ଫର୍ମୁଲା ଜାଣିଲେ? A plus sigma F Y dash by sigma F into I। ଆଚ୍ଛା, ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଯେହେତୁ ଦରକାର ଆମକୁ, ଏଫ୍ ଜଣା ଅଛି ଆମକୁ, ତାହେଲେ କ'ଣ ୱାଇ ଡ୍ୟାସ୍ ପ୍ରଥମେ ବାହାର କରିବାକୁ ପଡ଼ିବ। ଏ ତ ଆମେ ଯେକୌଣସି ଗୋଟେ ନେବା ଆରମ୍ଭ ବିନ୍ଦୁ ଏ। ମନେକର ଆରମ୍ଭ ବିନ୍ଦୁ କାହାର ସବୁଠୁ କମନ ସଂଖ୍ୟା ଅଛି ଏଠି କ'ଣ 35। 30ରୁ 40 ହେଲେ 35 ନେଇଗଲେ ସବୁ ଡିଷ୍ଟାନ୍ସ ସମାନ ହେଇଯିବ। ତାହେଲେ ମନେକର ଆରମ୍ଭ ବିନ୍ଦୁକୁ ମୁଁ ଆରମ୍ଭ ବିନ୍ଦୁ ଏ କୁ ମୁଁ କେତେ ନେଇଗଲି ନା 35 ମନେକର ନେଇଗଲି। ହେଲା, ଏ ପାଇଗଲେ କେତେ? 35। ଏ ଯଦି ପାଇଗଲେ 35, ଏ ପାଇଗଲେ, ଏଫ ଜଣା ଅଛି, ୱାଇ ଡ୍ୟାସ୍ ବାହାର କରିବାକୁ ପଡ଼ିବ। ୱାଇ ଡ୍ୟାସ୍ ବାହାର କରିବାକୁ ହେଲେ ଆମକୁ ପ୍ରଥମେ ୱାଇ ଦରକାର। ୱାଇ ମାନେ କ'ଣ? ବିଚ୍ୟୁତି। ହେଲା, ୱାଇ ର ଫର୍ମୁଲା କ'ଣ? ଏକ୍ସ ମାଇନସ୍ ଏ। ଆଚ୍ଛା, ଲବ୍ଧାଙ୍କରେ ସିନା ଲବ୍ଧାଙ୍କକୁ ଆମେ ଏକ୍ସ ନେଇଯାଉଥିଲେ, କିନ୍ତୁ ଏଠି ସମ୍ଭାଗରେ କାହାକୁ ଏକ୍ସ ନେବା? ମନେ ରଖ, ସମ୍ଭାଗ କ୍ଷେତ୍ରରେ ସମ୍ଭାଗର ମଧ୍ୟବିନ୍ଦୁକୁ ଆମେ କ'ଣ ଏକ୍ସ ବୋଲି ନେଇଥାଉ। ତାହେଲେ ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେବା। ସମ୍ଭାଗର ମଧ୍ୟବିନ୍ଦୁ ତାହେଲେ ମୁଁ କ'ଣ ନେଇଗଲି? ଏକ୍ସ ବୋଲି ନେଇଗଲି। ସମ୍ଭାଗର ମଧ୍ୟବିନ୍ଦୁ କାହାକୁ ନେବା ନା ସମ୍ଭାଗ ଯୋଉ ଉର୍ଦ୍ଧ୍ୱ ସମ୍ଭାଗ ଆଉ ନିମ୍ନ ସମ୍ଭାଗ ଦୁଇଟା ଆଗର ମଝି ସଂଖ୍ୟାକୁ ଆମେ କ'ଣ ନା ସମ୍ଭାଗର ମଧ୍ୟବିନ୍ଦୁ ବୋଲି ନେବା। ତାହେଲେ 0ରୁ 10 ହେଲେ ସମ୍ଭାଗର ମଧ୍ୟବିନ୍ଦୁ 5, 10ରୁ 20 ହେଲେ 15, 20ରୁ 30 ହେଲେ 25, 30ରୁ 40 ହେଲେ 35, 40ରୁ 50ରେ 45, 50ରୁ 60 55, 60ରୁ 70 ହେଲେ କେତେ? 65। ସମ୍ଭାଗର ମଧ୍ୟବିନ୍ଦୁ ପାଇଗଲେ। ସମ୍ଭାଗର ମଧ୍ୟବିନ୍ଦୁକୁ ଏକ୍ସ ପାଇଗଲା ପରେ କ'ଣ ଆମେ ୱାଇ ବିଚ୍ୟୁତି ପାଇଯିବା। ୱାଇ ର ଫର୍ମୁଲା ଆମେ ଜାଣିଛେ କ'ଣ? ଏକ୍ସ ମାଇନସ୍ ଏ। ତାହେଲେ ଏଠି ଆମେ କ'ଣ ଲେଖିବା? ଆଉ ଗୋଟେ ଇଏ କରିବା କ'ଣ? ବିଚ୍ୟୁତି y equal to x minus a ହେଲା। ତାହେଲେ ଏକ୍ସ ହେଲା କେତେ? ଏକ୍ସ ହେଲା 5, ଏ ଆରମ୍ଭ ବିନ୍ଦୁ ନେଇଛେ 35, 5 ମାଇନସ୍ 35 ହେଲା ମାଇନସ୍ 30, ମାଇନସ୍ 30, ତାପରେ ମାଇନସ୍ 20, ମାଇନସ୍ 10, 0। 45ରୁ 35 ଗଲେ 10, 55ରୁ 35 ଗଲେ 20, 30।
ହେଲା, ବିଚ୍ୟୁତି ପାଇଗଲେ। ବିଚ୍ୟୁତି ପାଇଗଲା ପରେ ଆମେ କ'ଣ ବାହାର କରିଦେବା? ୱାଇ ଡ୍ୟାସ୍ ବାହାର କରିପାରିବା। ୱାଇ ଡ୍ୟାସ୍ର ଫର୍ମୁଲା କ'ଣ? ସମ୍ଭାଗ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ହେଲା, ବିଚ୍ୟୁତି ବାଇ କ'ଣ? ସମ୍ଭାଗ ବିସ୍ତାର। ତାହେଲେ ସମ୍ଭାଗ ବିସ୍ତାର କେତେ ହବ? ୱାଇ ଡ୍ୟାସ୍ ଯଦି ଜାଣିଲେ ଆମେ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର, ତାହେଲେ ସମ୍ଭାଗ ବିସ୍ତାର କ'ଣ? ମନେ ରଖ, ଉର୍ଦ୍ଧ୍ୱ ସମ୍ଭାଗ ଆଉ ନିମ୍ନ ସମ୍ଭାଗ ମଧ୍ୟରେ ଥିବା ଡିଷ୍ଟାନ୍ସକୁ ସମ୍ଭାଗ ବିସ୍ତାର କୁହାଯାଏ। ଉର୍ଦ୍ଧ୍ୱ ସମ୍ଭାଗ ଆଉ ନିମ୍ନ ସମ୍ଭାଗ ମଧ୍ୟରେ କେତେ ପାର୍ଥକ୍ୟ ଅଛି, ତାକୁ କ'ଣ ସମ୍ଭାଗ ବିସ୍ତାର ବୋଲି କୁହାଯାଏ। ତାହେଲେ Y dash is equal to କେତେ ନା ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର, ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର। ତାହେଲେ ଉର୍ଦ୍ଧ୍ୱ ସମ୍ଭାଗ ହେଲା 0, ନିମ୍ନ ସମ୍ଭାଗ ହେଲା 0, ଉର୍ଦ୍ଧ୍ୱ ସମ୍ଭାଗ ହେଲା 10। ତାହେଲେ କେତେ? 10 ପାର୍ଥକ୍ୟ ଅଛି। ତାହେଲେ 10 ଯଦି ପାର୍ଥକ୍ୟ ଅଛି, ତାହେଲେ ବିଚ୍ୟୁତି ହେଲା କେତେ? -30। -30 ବାଇ 10 ହେଲା କେତେ? -3। -20 ବାଇ 10 -2। -10 ବାଇ 10 ହେଲା -1। 0 ବାଇ 10 0, 0 ବାଇ 10 0। ତାପରେ 10 ବାଇ 10 ହେଲା 1, 20 ବାଇ 10 ହେଲା 2, 30 ବାଇ 10 ହେଲା 3। ବୁଝିହେଲା? ତାହେଲେ ବିଚ୍ୟୁତି ବାଇ ସମ୍ଭାଗ ବିସ୍ତାର ପାଇଗଲେ। ତାହେଲେ ସବୁ ପାଇଗଲେ। କ'ଣ ଆମର ଦରକାର ଥିଲା? ଏଫ୍, ୱାଇ ଡ୍ୟାସ୍ ଆଉ I ଦରକାର ଥିଲା। ହେଲା, ତାହେଲେ I କ'ଣ? ଆଉ I ତ ଆମେ ଜାଣିଛେ ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ। ଏଠି ବିଚ୍ୟୁତି କିଏ? ବିଚ୍ୟୁତି ହେଲା ଏଇଗୁଡ଼ା -30, 20, -10, 0, 5, 10, ଏଗୁଡ଼ା ହେଉଛି ବିଚ୍ୟୁତି। ତାହେଲେ ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ କେତେ ହବ? 5 ହବ। ନାଇଁ, ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ ଏଠି କେତେ ହବ ନା 10 ହବ। 10 ହବ କ'ଣ ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ। ତାହେଲେ I ପାଇଗଲେ କେତେ? I equal to 10। ବୁଝିହେଲା? ତାହେଲେ ସବୁ ପାଇଗଲେ। ଏବେ କ'ଣ ଏଫ୍ ୱାଇ ଡ୍ୟାସ୍ ଆମର ଦରକାର। ଏଫ୍ ୱାଇ ଡ୍ୟାସ୍ଟା ବାହାର କରିବା, କେତେ ହେଉଛି? ଏଫ୍ 1 ଗୁଣନ -3 -3, 7 ଗୁଣନ -2 -14, 24 ଗୁଣନ -1 -24, 36 ଗୁଣନ 0 0, 25 ଗୁଣନ 1 ହେଲା 25, 6 ଗୁଣନ 2 12, 1 ଗୁଣନ 3 ହେଲା 3। ତାହେଲେ ଏଫ୍ ୱାଇ ଡ୍ୟାସ୍ ପାଇଗଲେ। ଏଫ୍ ବି ଜାଣିଛେ, I ବି ଜାଣିଛେ, ଏ ବି ଜାଣିଛେ। ତାହେଲେ ସିଗ୍ମା ଏଫ୍ ବାହାର କରିଦେବା। ସିଗ୍ମା ଏଫ୍ କେତେ ହବ? ସିଗ୍ମା ଏଫ୍ ହେଲା 100। ତାହେଲେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କରିଦେବା। Sigma F Y dash, sigma F Y dash କେତେ ହବ? ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଲା -1। ତାହେଲେ ଅତଏବ ସବୁ ପାଇଗଲେ। ତାହେଲେ ଅତଏବ ମାଧ୍ୟମାନ ଏମ୍ ସମାନ A plus sigma F Y dash by sigma F into କ'ଣ I. ତାହେଲେ ଏ କେତେ? ଏ ହେଲା 35 plus sigma F Y dash ଏଠି ପାଇଲେ କେତେ? -1, -1 by sigma F ହେଲା 100 ଇଣ୍ଟୁ I, I ହେଲା 10। ତାହେଲେ ଆର ଆନ୍ସର କେତେ ହବ ନା ଆନ୍ସର ହେଲା ଆର କେତେ? 34.9। ବୁଝିହେଲା? ମାଧ୍ୟମାନ କେମିତି ବାହାରିଲା ସମ୍ଭାଗ ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ଆଜି ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଏବଂ ସମ୍ଭାଗ ମାନଙ୍କର ମାଧ୍ୟମାନ ବାହାର କରିବା ଶିଖିଲେ। ଆଜି ପାଇଁ ଏତିକି ଥାଉ। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଲାଇକ୍ କରିବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tune, bye bye.